ସେ ଅଚିହ୍ନା ଲୋକଙ୍କୁ ଗୋଡ଼େଇବ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମର୍ଣ୍ଣିଂରୁ 5ଟା ବେଳୁ ଉଠି ସାରିଲିଣି। ଉଠି ସାରି ଆପଣମାନଙ୍କୁ ଦେଖାଉଛି ଟାଇମ୍। ଦେଖନ୍ତୁ, ଭୋର 5ଟା। 5ଟା ବେଳୁ ତ ମୁଁ କେବେ ବି ଉଠେନି, ବଟ୍ ଫାର୍ଷ୍ଟ ଟାଇମ୍ ଉଠିଛି। ଆଖିରୁ ନିଦ ବି ଛାଡ଼ୁନି, କିନ୍ତୁ କ'ଣ କରିବା, କିଛି କାମ ଅଛି। ତ ଉଠି ସାରି ମୁଁ ଏଠି ବ୍ରସ୍ କରିଦେଲି। ବହୁତ ଜଲ୍ଦି ଜଲ୍ଦିରେ ବ୍ରସ୍ କରିସାରି ମୁଁ ବସେଇଦେବି ଏବେ ଚା, କାହିଁକିନା ମର୍ଣ୍ଣିଂରୁ ଟିକେ ଚା ନ ପିଇଲେ ଫ୍ରେଶ୍ ହିଁ ଲାଗେନି, ଟୋଟାଲି ହିଁ ଭଲ ଲାଗେନି। ତ ମୁଁ ଏଠି ବସେଇଛି ଚା, ଆଉ ଆମ ବାବୁ ସେଠି ବ୍ରସ୍ କରୁଛନ୍ତି ନିଦ ବଳରେ। ଦେନ୍ ଆ ପରେ ଚା ପିଇ ଦେଇ ଟିକେ ଫ୍ରେଶ୍ ହେଇସାରିଲୁଣୁ।
ଏଠି ମୋ ଝିଅର ପୁରା ରେଡ଼ି, ନୂଆ ଡ୍ରେସ୍। ନୂଆ ଡ୍ରେସ୍ ଏଥିପାଇଁ ପିନ୍ଧିଛି, ତାର ନକ୍ଷତ୍ର ଅନୁସାରେ ଆଜି ବର୍ଥଡେ। ସୋ ହାପି ବର୍ଥଡେ। ତ ତା ବର୍ଥଡେ ସେଲିବ୍ରେଟ୍ ହେବ 3 ତାରିଖ, ବଟ୍ ଆଜି ତାର ନକ୍ଷତ୍ର ଅନୁସାରେ ବର୍ଥଡେ ବୋଲି।
ସେଦିନ।
ହଁ, ଆଜି।
ଆଜି ମୋ ମାମା ମତେ କିଛି ଦଉନି।
बहुत तेज हो रहा है।
ଡ୍ରେସ୍ ଦେଇଛି, ଚପଲ ଦେଇଛି।
ଚପଲ ଟା ମୋ ବାପା ଦେଖିଛ? ହେଲାନି କି?
ଆଉ ତ ମୋ ଝିଅର ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି?
ବାପା ଦେଲେ।
ତ ତାର ହେୟାର ଷ୍ଟାଇଲ୍ ସରିଛି, ତାର ନ୍ୟୁ ଡ୍ରେସ୍ ପିନ୍ଧା ସରିଯାଇଛି। ତ ଏଠି ମୁଁ ବି ରେଡ଼ି ହେଇଗଲିଣି। ଦେଖନ୍ତୁ ମୋ ଝିଅର ଡ୍ରେସ୍, ମୋ ଝିଅ ପୁରା ରେଡ଼ି ଆଉ ଆମେମାନେ ରେଡ଼ି। ଯେହେତୁ ଆଜି ନକ୍ଷତ୍ର ଅନୁସାରେ ମୋ ଝିଅର ବର୍ଥଡେ, ସେଥିପାଇଁ କିଛି କାମରେ ଆମେ ଯାଉଛୁ ଗାଁକୁ। ଆଉ କେଉଁ କାମରେ ଯାଉଛି, କ'ଣ ପାଇଁ ଯାଉଛି, ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। କେହି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କେଉଁ କାମରେ ଯାଉଛି, କ'ଣ ପାଇଁ ଯାଉଛି। ତ ଏଠି ଆମମାନଙ୍କର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ଆଣ୍ଡ ମୋ ଝିଅର ନ୍ୟୁ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ ଯିବା, କେଉଁଥି ପାଇଁ ଯାଉଛି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଚାଲନ୍ତୁ।
ତ ଏଠି ମୋ ରାଣୀମା ପିନ୍ଧୁଛନ୍ତି ଚପଲ। ଚପଲ ପିନ୍ଧି ସାରିଲା ପରେ ଆମେମାନେ ବାହାରି ଯିବୁ। ଅଲମୋଷ୍ଟ ବାହାରି ସାରିଲୁଣୁ, ତ ଚାଲନ୍ତୁ ଯିବା ଏବେ।
ସକାଳୁ ମୁଁ ଆସି ତାଙ୍କ ହସ୍ପିଟାଲ ସାମ୍ନାରେ ପହଞ୍ଚି ସାରିଲିଣି। ଯେହେତୁ ଆଜି ସଣ୍ଡେ ଅଛି, ତାଙ୍କ ହସ୍ପିଟାଲ କ୍ଲୋଜ୍ ଅଛି ଆଣ୍ଡ ହସ୍ପିଟାଲ ତଳେ ଆମର ରହୁଛି ଗାଡ଼ି। ସୋ ଆଣିବାକୁ ତ ଦେଖାଉଛି, ଗାଡ଼ି କାଢ଼ିକି ଆଣିବେ ଏବେ। ଗୋଟେ ଛୁଆ ଯାଇଥିଲା ଗାଡ଼ିରେ ବସିକି ଆସିବ ବୋଲି, ଦେଖିଲା ବେଳକୁ ଦୌଡ଼ି ଦୌଡ଼ି ଚାଲି ଚାଲି ଷ୍ଟାଇଲ୍ ମାରିକି ଆଉଛି। କ'ଣ ହେଲା? ଆଁ?
ଲଗେଇଥିବେ ପୁଣି।
ଦେଖନ୍ତୁ, ଗାଡ଼ି ଆମର ରେଡ଼ି। ସୋ ଏବେ ଚାଲୁ ଆମେ। ଚାଲନ୍ତୁ, ମୁଁ କହୁଛି ଆମେ ମାନେ କୁଆଡ଼େ ଯାଉଛୁ। ଦେଖନ୍ତୁ, ସରପ୍ରାଇଜ।
ତ ଆପଣମାନେ ଭାବୁଥିବେ ଏମାନେ ସକାଳୁ ସକାଳୁ ଉଠିକି କୁଆଡ଼େ ଯାଉଛନ୍ତି। ତ ଆପଣଙ୍କୁ ଆଉ କାହିଁ ସସ୍ପେନ୍ସ ରଖିବି, ଆପଣମାନେ ତ ଲୋକେସନରୁ ହିଁ ଜାଣିସାରିବେନି। ଆମେମାନେ ସକାଳୁ ସକାଳୁ ମୋ ଶାଶୁଘର ଗାଁକୁ ଯାଉଛୁ। କ'ଣ ପାଇଁ ଯାଉଛୁ ନା, ଯେହେତୁ ଆଜି ମୋ ଝିଅର ନକ୍ଷତ୍ର ଅନୁସାରେ ଜନ୍ମଦିନ ପଡ଼ୁଛି, ସେଇ ଜନ୍ମଦିନ ପାଇଁ ହିଁ ଆମେମାନେ ଯାଉଛୁ ଗାଁକୁ। କାହିଁକିନା ଆମକୁ ଜ୍ୟୋତିଷ କହିଥିଲେ କିଛିଟା କାମ କରିବା ପାଇଁ ମୋ ଝିଅର ଜନ୍ମଦିନରେ, ତ ସେଇଥିପାଇଁ ଆମେମାନେ ଯାଉଛୁ।
ଦେଖନ୍ତୁ, ଯଦି ବାଇକ୍ ନେଇକି ଆଇଥାନ୍ତୁ ଆମେ, ବର୍ଷାରେ ପୁରା ଓଦା ହେଇଯାଇଥାନ୍ତୁ। ତେଣୁକରି ଦେଖୁଛନ୍ତି ତ, ଗାଁ ଆଡ଼େ ସକାଳୁ ସକାଳୁ ପ୍ରବଳ ବର୍ଷା।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିସାରିଲିଣି ଆମ ଗାଁର, ମାନେ ମୋ ଶାଶୁଘର ଗାଁର ପାଖାପାଖିରେ। ଆଉ ଶାଶୁଘର ଗାଁକୁ ଆସିବେ ଆଉ ଇଟିଲି ତରକାରୀ ନେବେନି, ଏଇଟା ତ କେବେ ସମ୍ଭବ ନୁହଁ। ତେଣୁକରି ମୋ ସ୍ୱାମୀ ଗାଁର ଛକରେ ରଖିକି ଗାଡ଼ି ଇଟିଲି ତରକାରୀ ନେଇ ଆସିଲେ। ଆଉ ନେଇ ଆସି ସାରି ଆମେ ଦେଖନ୍ତୁ ଆସି ପହଞ୍ଚିସାରିଲୁଣୁ ଆମ ଗାଁରେ। ତ ଏଇଟା ରହିଲା ଆମ ଗାଁ ରାସ୍ତା, ଯେଉଁଟାକି ମୋ ଶାଶୁଘର ପାଖକୁ ଯାଉଛି। ତ ଏଇଟା ରହିଲା ମୋ ଶାଶୁଘର। ଦେଖନ୍ତୁ ଆମ ଶାଶୁଘର, ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ପ୍ରଥମେ ତ ମୁଁ ପଳେଇ ଆଇଲିଣି ଉପରକୁ, କାହିଁକିନା ସମିତିଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇ ଆମେ ମାନେ ଉପରକୁ ପଳାଇଲୁ। ଉପରକୁ ପଳେଇ ଆସି ଫାଷ୍ଟ ଅଫ୍ ଅଲ୍ ଆଗେ ଇଟିଲି ତରକାରୀ ଖାଇଦେଲୁ, କାହିଁକିନା ଭୋକ ଜୋରସୋର ଲାଗୁଥିଲା, ବହୁତ ଜୋର ଲାଗୁଥିଲା। ଏଠି ଇଟିଲି ତରକାରୀ ଖାଇଦେଲା ପରେ ଆମେମାନେ ବାହାରିବୁ ମନ୍ଦିର। ତ ଏଠି ମୋ ଶାଶୁ ଯିଏ, ମାନେ ଆମ ବୋଉ, ସିଏ ଯିବେ ମନ୍ଦିରରେ ପୂଜା କରିବା ପାଇଁ। ତ ତେଣୁକରି ସିଏ ଗାଧେଇ ପାଧେଇ ରେଡ଼ି ହେଇସାରିଥିଲେ। ତ ଗାଁକୁ ଆସିବୁ ଆଉ ମାଆଙ୍କୁ ଦର୍ଶନ କରିବୁନୁ, ଏଇଟା ତ କେବେ ହେବନି। ତ ଗାଁକୁ ଆସିକି ଆଗେ ମାଆଙ୍କୁ, ବୁଢ଼ୀ ଜାଗୁଳାଇଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିସାରି ଆମେ ବାହାରିଗଲୁ ମହାଦେବ ମନ୍ଦିର, ଯେଉଁଟାକି ମୋ ଶାଶୁଘର ଗାଁରେ ଥିଲା। ତ ଦେଖନ୍ତୁ, ଏଇଟା ରହିଲା ଆମର ମହାଦେବ ମନ୍ଦିର, ଯେଉଁଟାକି ସମସ୍ତେ ଆସନ୍ତି। ଆମର ଗୋଟିକ ଯାଙ୍କର ଗାଁର ସମସ୍ତେ ଏଇଠିକି ହିଁ ଆସନ୍ତି ପୂଜା କରିବା ପାଇଁ। ତେଣୁକରି ଆମେମାନେ ବି ଆଇଲୁ। ଯେହେତୁ ଗାଁର ଇଷ୍ଟ ଦେବତା ସିଏ, ତାଙ୍କ କତିକି ହିଁ ଆଗେ ଆସିଲୁ। ତ ଏଠି ନନାଙ୍କୁ ଦେଇଦେଲୁ ମୋ ଝିଅର ଯାହା ବି ପୂଜା ଅଛି। ମୋ ଝିଅର ପୂଜାଟି କ'ଣ ନା, ମୋ ଝିଅର 108 ବେଲପତ୍ର, 108 ପାଣି, ଯେଉଁଟାକି ଶିବଙ୍କ ଉପରେ ଚଢ଼ା ହେବାର ଥିଲା, ଯେଉଁଟାକି ଆମେ ଚଢ଼ଉଛୁ। ଏଠି ନନାଙ୍କୁ କହିଲୁ, ଆଉ ନନା ବି ଠିକ୍ ତାଙ୍କ ପ୍ରୋସେସ୍ରେ, ଯେଉଁଟାକି ଶଙ୍ଖରେ ପାଣି ଢାଳୁଛନ୍ତି। ତ ସିଏ ତାଙ୍କ ହିସାବରେ ଏଠି 108 ପାଣି, 108 ବେଲପତ୍ର ସେ ଚଢ଼େଇ ଦେଲେ। ଚଢ଼େଇ ସାରିଲା ପରେ ସେମାନେ ସେ ମାନେ ନନା ଷ୍ଟାର୍ଟ କରିବେ ଭୋଗ କରିବେ। ତ ଏଠି ନନା ଗୋଟେ ଗୋଟେ କରି ମନ୍ତ୍ର ପଢ଼ୁଛନ୍ତି, ଦେନ୍ ଆ ଦେହରେ ପୂଜା ବି ଚାଲିଛନ୍ତି। ତ ଏଠି ଅଲମୋଷ୍ଟ 108 ବେଲପତ୍ର, 108 ପାଣି ଢଳା ସରିଗଲାଣି। ଆଣ୍ଡ ଏଠି ନନା ଏବେ ନଡ଼ିଆ କରୁଛନ୍ତି। ଆମ ଗାଁରେ ଗୋଟେ ବଢ଼ିଆ ଜିନିଷ କ'ଣ ନା, ଏଠି ଭୋଗ ଚକଡ଼ା ହୁଏ। ଯେମିତି ବାହାର ମନ୍ଦିର ମାନଙ୍କରେ କ'ଣ ଭୋଗକୁ ସେମିତି ଖାଲି ଛଡ଼େଇ ଦିଅନ୍ତି, ଫଟେଇ ଦିଅନ୍ତି, ଦେଇ ଦିଅନ୍ତି, କିନ୍ତୁ ନାହିଁ, ଆମ ଗାଁରେ ନଡ଼ିଆ ଫଟେଇବେ, କୋରିବେ, ଯେମିତି ପୁରା ଚକଡ଼ା ହେଇକି ଭୋଗ ହୁଏ, ସେମିତି ଭୋଗ ହେବ।
ଭୋଗ ହେଇସାରିଲା ପରେ ଆମେମାନେ ବାହାରିଲୁ ଏବେ ଘରକୁ ଯିବା ପାଇଁ, କାହିଁକିନା ଯେହେତୁ ପୂଜାପୂଜି ସରିଗଲା। ଆମେ ଶାଶୁ, ବୋଉ, ପୁଅ ମିଶିକି ସମସ୍ତେ ଘରକୁ ପଳେଇ ଆଇଲୁ। ଦେଖନ୍ତୁ, ଏଇଟା ରିଟର୍ଣ୍ଣ ଆମେ ଯାଉଛୁ ଘରକୁ। ତ ଏଠି ଘରେ ଆସି ପହଞ୍ଚି ସାରି ସମସ୍ତେ ଆମେ କଥା ହେଲୁ, ଖାଇଲୁ ଆଣ୍ଡ ଏଠି ବାପ ପୁଅ କିଛି କଥା ହେଲେ। କଥା ହେଇସାରିଲା ପରେ ଏବେ ବାହାରିଲୁ ଆମେ କଟକ ଯିବା ପାଇଁ, କାହିଁକିନା ମୋର କଟକରେ ଥିଲା ବହୁତ ସାରା କାମ, କାହିଁକିନା ମୋ ଝିଅର ବି ରାତିରେ ସତ୍ୟନାରାୟଣ ପୂଜା ଥିଲା। ତ ଏଠି ଆମେ ସମସ୍ତଙ୍କୁ ଦେଖା କରିସାରିଲୁଣି। ତ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଜିନିଷ ଦେଖାଇ ଦେଉଛି, ଯେଉଁଟାକି ଆମର ରହିଲା ଗୁହାଳ। ତ ବୋଉ ବାପା ଯେବେ ଗାଁରେ ରହିଲେ, ତେଣୁକରି ଦୁଇଟା ଗାଈ ରଖିଛନ୍ତି, ଯେଉଁଟାକି ଆମ ବୋଉ ଏ ଗାଈର ସବୁ ଯତ୍ନ ନେଉଛନ୍ତି, ବାପା ଘାସ ଫାସ ବି ଆଣୁଛନ୍ତି।
ଏଇଠି ଦିଟା ବାନ୍ଧିଲା ଭଳିଆ। ହଁ, ଗାଈ ଫାଇ ଉପରେ ପଡ଼ି ପଡ଼ିଯିବ।
ଆମର ଦୁଇଟା ଲକ୍ଷ୍ମୀ ଗାଈ ଅଛନ୍ତି। ତ ଦେଖନ୍ତୁ, ଆଉ ଏଇ ଗାଈଟା ଟିକେ ମାରଣା ଅଛି, ବଟ୍ ମୋତେ ଚିହ୍ନିନି ଯେହେତୁ, ଓଭିୟସଲି ସେ ମୋତେ ହିଁ ମାରିବ। ତ ଏଇଟା ରହିଲା ଆମର ଗୁହାଳ। ତ ଗୁହାଳରୁ କାମ ସରିଲା ପରେ ବୋଉ ଦେଖେଇଦେଲେ ଆମକୁ ଗାଈ। ବାପା ଏଠି ଘାସ ଆଣି ପକେଇ ଦେଇଛନ୍ତି। ଆମେମାନେ ଏବେ ବାହାରିଲୁ କଟକ ଯିବା ପାଇଁ। ସୋ ଚାଲିଲୁ, ଏବେ ଯିବା କଟକ।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ସକାଳୁ ସକାଳୁ ଉଠିକି ଗାଁକୁ ଯାଇଥିଲି ଆଉ ମୋ ଝିଅର ପୂଜା କରିବାକୁ। କ'ଣ କି ପୂଜା କଲେ ଆପଣମାନେ ତ ଜାଣିଲେ। ଦେନ୍ ଏବେ ପୂଜା ସାରି ଆମେମାନେ ରିଟର୍ନ ଯାଉଛୁ କଟକ। ଆମେମାନେ ଏବେ ରିଟର୍ନ ଯାଉଛୁ କଟକରେ। ଇଭିନିଂରେ ଅଛି ସତ୍ୟନାରାୟଣ ପୂଜା। ଆଉ ଗୋଟିଏ ବ୍ଲଗ୍ରେ ତ ସବୁକିଛି ପକେଇ ପାରିବିନି, ସେଇଟା ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ତ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ରହୁଛି, ବାଏ।